ସ୍ନେହର ପିଲାମାନେ, ଆଜି ମୁଁ ଏସ୍ ଏମ୍ ଗୁରୁ ଆଉ ଏକ ନୂତନ ଅଧ୍ୟାୟ ନେଇ ତୁମ ସାମ୍ନାକୁ ଆସିଅଛି। ଆଜି ମୁଁ ତ୍ରିଭୁଜର ସାଦୃଶ୍ୟ ଉପରେ ଆଧାରିତ କିଛି ପ୍ରଶ୍ନାବଳୀର ଆଲୋଚନା କରିବାକୁ ଯାଉଛି। ତୁମେମାନେ ଏହି ପ୍ରଶ୍ନାବଳୀ ଗୁଡ଼ିକୁ ଠିକ୍ ଭାବରେ ଦେଖିବ, ଠିକ୍ ଭାବରେ ଲେଖିବ, ବୁଝିବ ଏବଂ ତାକୁ ଭଲ ଭାବରେ ଅଭ୍ୟାସ କରିବ। ପୁଣି ଥରେ ଅନୁରୋଧ କରୁଛି ଯେ ତୁମେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେଳା କରିବ ନାହିଁ, କାରଣ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ତୁମେ ସମ୍ପୂର୍ଣ୍ଣ ବିଷୟଟି ଉପରେ ନିଜର ଧାରଣା ଦୃଢ଼ୀଭୂତ କରିପାରିବ ନାହିଁ। ତେବେ ଆସ ଆମେ ଆଲୋଚନା ଉପରକୁ ଯିବା। ପୂର୍ବରୁ ତୁମେ ଜାଣିଛ ଯେ ଦୁଇଟି ସମାନ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନୁରୂପ କୋଣମାନେ ସର୍ବସମ ଏବଂ ଅନୁରୂପ ବାହୁମାନେ ସମାନୁପାତୀ ହେଲେ ବହୁଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଠିକ୍ ସେହିପରି ଦୁଇଟି ତ୍ରିଭୁଜର ଅନୁରୂପ କୋଣମାନେ ସର୍ବସମ କିମ୍ବା ଅନୁରୂପ ବାହୁମାନେ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏଠାରେ ବାହୁମାନଙ୍କର ସମାନୁପାତିତା ଏବଂ କୋଣମାନଙ୍କର ସର୍ବସମତା ମଧ୍ୟରୁ ଯେକୌଣସି ଗୋଟିଏ ସର୍ତ୍ତ ପୂରଣ ହେଲେ ଅନ୍ୟ ସର୍ତ୍ତଟି ଆପେ ଆପେ ପୂରଣ ହୋଇଯାଏ। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏହା ହେଉଛି ସାଦୃଶ୍ୟର କୋଣ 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 ସାଦୃଶ୍ୟ ସର୍ତ୍ତ ବା AAS similarity axiom। ପୁଣି ତୁମେ ଜାଣିଛ ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏହା ହେଉଛି ତ୍ରିଭୁଜର ବାହୁ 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 ସାଦୃଶ୍ୟ ସର୍ତ୍ତ ବା SSS axiom of similarity। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁ ସହ ସମାନୁପାତୀ ହେଲେ ଏବଂ ସେମାନଙ୍କ ଅନ୍ତର୍ଗତ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏହା ହେଉଛି ତ୍ରିଭୁଜର ବା କୋ ବା ସାଦୃଶ୍ୟ ସର୍ତ୍ତ ବା SAS ସାଦୃଶ୍ୟ ସର୍ତ୍ତ। ସେହିପରି ତୁମେ ଜାଣିଛ ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସଙ୍ଗେ ସମାନ ଅଟେ। ସେହିପରି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଏହା ହେଉଛି ତ୍ରିଭୁଜର କୋଣ କୋଣ ସାଦୃଶ୍ୟ ସର୍ତ୍ତ ବା ଆଙ୍ଗେଲ ଆଙ୍ଗେଲ ସିମିଲାରିଟି ପଷ୍ଟୁଲେଟ୍। ବର୍ତ୍ତମାନ କେତେକ ପ୍ରଶ୍ନର ସମାଧାନ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ମଧ୍ୟରେ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। ସେହିପରି AB 3 centimetre, BC 5 centimetre, D 7.5 centimetre ହେଲେ EF ସମାନ ଡ୍ୟାସ୍ ସେଣ୍ଟିମିଟର। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 10, 10.5 ଏବଂ 12 ଏବଂ 12.5। ଏଠାରେ ସଠିକ୍ ଉତ୍ତରଟି ହେଉଛି 12.5 ସେଣ୍ଟିମିଟର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ତ୍ରିଭୁଜ ABCରେ AB ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, CA ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ସେହିପରି ତ୍ରିଭୁଜ PQRରେ PQ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, QR ବାହୁର ଦୈର୍ଘ୍ୟ 14 ସେଣ୍ଟିମିଟର, PR ବାହୁର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସଦୃଶ କୋଣୀ ହେବେ। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 12, 16, 20 ଏବଂ 24। ଏଠାରେ ସଠିକ୍ ଉତ୍ତରଟି ହେଉଛି 16। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ ବି କୋଣ ଏବଂ Q କୋଣ ସର୍ବସମ। ତ୍ରିଭୁଜ ABCର AB ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, ତ୍ରିଭୁଜ PQRର PQ 12 centimetre ଏବଂ QR ସମାନ 18 ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ ଡ୍ୟାସ୍ ବର୍ଗ ସେଣ୍ଟିମିଟର ହେବ। ଅପସନ୍ ଗୁଡ଼ିକ ହେଉଛି 84, 96, 104 and 108। ଏଠାରେ ସଠିକ୍ ଉତ୍ତରଟି ହେଉଛି 108 ବର୍ଗ ସେଣ୍ଟିମିଟର, କାରଣ ଏଠାରେ ବି କୋଣ ଏବଂ କ୍ୟୁ କୋଣ ସର୍ବସମ ବୋଲି ଦତ୍ତ ଅଛି ଏବଂ AB by PQ ସମାନ BC by QR ସମାନ 2/3। ତେଣୁ ବାକୋବା ସର୍ତ୍ତ ଅନୁସାରେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସଦୃଶ ଅଟନ୍ତି। ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ AB square by PQ square ସମାନ AB by PQ whole square ସମାନ 2 by 3 whole square is equal to 4 by 9। ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ 4 by 9 implies that 48 by ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ 4 by 9। ଅତଏବ ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ 48 into 9 by 4 is equal to 108 square centimeter। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ AC ରେଖାଖଣ୍ଡକୁ P ବିନ୍ଦୁରେ ଛେଦ କରେ। AB ରେଖାଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର, BC ରେଖାଖଣ୍ଡର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ AP ଅନୁପାତ AC ସମାନ ଡ୍ୟାସ୍। ଏଠାରେ AP ହେଉଛି ବି କୋଣର ସମଦ୍ୱିଖଣ୍ଡକ, ତେଣୁ BA by BC ସମାନ AP by PC, ଅର୍ଥାତ୍ 12 by 9 is equal to AP by PC, implies that AP by PC is equal to 12 by 9 is equal to 4 by 3. This implies that PC by AP is equal to 3 by 4. ବର୍ତ୍ତମାନ ଯୋଗ ପ୍ରକ୍ରିୟା ଦ୍ୱାରା ଆମେ ପାଇବା PC plus AP by AP is equal to 3 plus 4 by 4, implies that AC by AP is equal to 7 by 4, ଯେହେତୁ PC plus AP is equal to AC, implies that AP by AC is equal to 4 by 7। ବ୍ୟସ୍ତ ପ୍ରକ୍ରିୟା ଦ୍ୱାରା ଅନୁପାତ ଆକାରରେ ଲେଖିଲେ ଆମେ ପାଇବା AP ଅନୁପାତ AC ସମାନ 4 ଅନୁପାତ 7। ସଠିକ୍ ଉତ୍ତରଟି ହେଉଛି 4:7। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାକର ଦୈର୍ଘ୍ୟର ଅନୁପାତ ଡ୍ୟାସ୍। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି 4:5, 2:5, 5:4 ଓ 5:2। ଆମେ ଜାଣୁ ଯେ ଯେକୌଣସି ଦୁଇଟି ସମବାହୁ ତ୍ରିଭୁଜ ସଦୃଶ ଅଟନ୍ତି। ତେଣୁ ଯେକୌଣସି ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତେଣୁ ସମବାହୁ ତ୍ରିଭୁଜ ଦ୍ୱୟର ପ୍ରତ୍ୟେକ ଯୋଡ଼ା ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସମାନ ସେମାନଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତର ବର୍ଗମୂଳାନୁପାତ ସମାନ 16 ଅନୁପାତ 25ର ବର୍ଗମୂଳାନୁପାତ ସମାନ 16ର ବର୍ଗମୂଳ ଅନୁପାତ 25ର ବର୍ଗମୂଳ ସମାନ 4 ଅନୁପାତ 5। ତେଣୁ ସଠିକ୍ ଉତ୍ତରଟି ହେଉଛି 4:5। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦତ୍ତଚିତ୍ରରେ ବି କୋଣର ପରିମାଣ 50 ଡିଗ୍ରୀ, BDC କୋଣର ପରିମାଣ 100 ଡିଗ୍ରୀ, ତ୍ରିଭୁଜ DBC ସଦୃଶ ତ୍ରିଭୁଜ CBA ହେଲେ ACD କୋଣର ପରିମାଣ କେତେ ହେବ? 60 ଡିଗ୍ରୀ, 70 ଡିଗ୍ରୀ, 80 ଡିଗ୍ରୀ ଏବଂ 90 ଡିଗ୍ରୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛିକି ଲେଖିବାକୁ ପଡ଼ିବ। BCD ତ୍ରିଭୁଜରେ ବି କୋଣର ପରିମାଣ 50 ଡିଗ୍ରୀ, ଡି କୋଣର ପରିମାଣ 100 ଡିଗ୍ରୀ। ତେଣୁ BCD କୋଣର ପରିମାଣ 30 ଡିଗ୍ରୀ ହେବ। ଏଠାରେ DBC ତ୍ରିଭୁଜ CBA ତ୍ରିଭୁଜ ସହିତ ସଦୃଶ। ତେଣୁ ସି ଏବଂ ଡି ଏକ ଯୋଡ଼ା ଅନୁରୂପ ଶୀର୍ଷବିନ୍ଦୁ, ଅର୍ଥାତ୍ BDC କୋଣ ଏବଂ BCA କୋଣ ଏକ ଯୋଡ଼ା ଅନୁରୂପ କୋଣ। ଯେହେତୁ BDC କୋଣର ପରିମାଣ 100 ଡିଗ୍ରୀ, ତେଣୁ BCA କୋଣର ପରିମାଣ ମଧ୍ୟ 100 ଡିଗ୍ରୀ ହେବ। ତେଣୁ ACD କୋଣର ପରିମାଣ ସମାନ ACB କୋଣର ପରିମାଣ ଫେଡ଼ାଣ BCD କୋଣର ପରିମାଣ ସମାନ 100 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 70 ଡିଗ୍ରୀ। ସଠିକ୍ ଉତ୍ତରଟି ହେଲା 70 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACDର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ BOC ସଦୃଶ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଉଛି ତ୍ରିଭୁଜ ADE, ତ୍ରିଭୁଜ DOB, ତ୍ରିଭୁଜ EOD ଓ ତ୍ରିଭୁଜ OEC। ତ୍ରିଭୁଜ ABEର କ୍ଷେତ୍ରଫଳ ତ୍ରିଭୁଜ ACDର କ୍ଷେତ୍ରଫଳ ସହିତ ସମାନ, ଇମ୍ପ୍ଲାଇଜ୍ that ତ୍ରିଭୁଜ BODର କ୍ଷେତ୍ରଫଳ ସମାନ ତ୍ରିଭୁଜ CODର କ୍ଷେତ୍ରଫଳ। ଉଭୟ ପାର୍ଶ୍ୱରୁ ଚତୁର୍ଭୁଜ AEODର କ୍ଷେତ୍ରଫଳକୁ ବିୟୋଗ କଲେ ଆମେ ଏହା ପାଇବା। ଇମ୍ପ୍ଲାଇଜ୍ that ତ୍ରିଭୁଜ BDEର କ୍ଷେତ୍ରଫଳ ସମାନ ତ୍ରିଭୁଜ CEDର କ୍ଷେତ୍ରଫଳ। ଆମେ ଉଭୟ ପାର୍ଶ୍ୱରେ EOD ତ୍ରିଭୁଜର କ୍ଷେତ୍ରଫଳ ଯୋଗ କରିବା ଦ୍ୱାରା ଏହା ପାଇଲେ। ବର୍ତ୍ତମାନ ତ୍ରିଭୁଜ BDEର କ୍ଷେତ୍ରଫଳ ଏବଂ ତ୍ରିଭୁଜ CEDର କ୍ଷେତ୍ରଫଳ ସମାନ ହେଲେ ଇ ରେଖାଖଣ୍ଡ BC ରେଖାଖଣ୍ଡ ସହ ସମାନ୍ତର ହେବ।
କାରଣ ଏକା ଭୂମିର ସମପାର୍ଶ୍ୱସ୍ଥ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହୁଅନ୍ତି। ତ୍ରିଭୁଜ BOC ଏବଂ ତ୍ରିଭୁଜ DOE ମଧ୍ୟରେ ଯେହେତୁ DEO ଏବଂ OBC ଏକାନ୍ତର କୋଣଦ୍ୱୟ ସର୍ବସମ ଏବଂ EDO ଏବଂ BCO ଏକାନ୍ତର କୋଣଦ୍ୱୟ ସର୍ବସମ, ତେଣୁ କୋଣ କୋଣ ସାଦୃଶ୍ୟ ସର୍ତ୍ତ ଅନୁସାରେ BOC ତ୍ରିଭୁଜ EOD ତ୍ରିଭୁଜ ସହିତ ସଦୃଶ। ତେଣୁ ସଠିକ୍ ଉତ୍ତରଟି ହେଉଛି ତ୍ରିଭୁଜ EOD। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ର AE ରେଖାଖଣ୍ଡ ଓ BD ରେଖାଖଣ୍ଡ ଯଥାକ୍ରମେ BC ବାହୁ ଏବଂ AC ବାହୁ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଲମ୍ବ ହେଲେ ତ୍ରିଭୁଜ BEM ସଦୃଶ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା BEA, ABD, BDC ଏବଂ AEC। ଏଠାରେ ସଠିକ୍ ଉତ୍ତରଟି ହେଉଛି AEC। କାରଣ ଦତ୍ତ ଚିତ୍ରରେ MBE କୋଣର ପରିମାଣ ଯୁକ୍ତ BME କୋଣର ପରିମାଣ ସମାନ 90 ଡିଗ୍ରୀ। ସେହିପରି MBE କୋଣର ପରିମାଣ ଯୁକ୍ତ DCE କୋଣର ପରିମାଣ ସମାନ 90 ଡିଗ୍ରୀ। ସେହିପରି DCE କୋଣର ପରିମାଣ ଏବଂ CAE କୋଣର ପରିମାଣର ସମଷ୍ଟି 90 degree. This implies that BME କୋଣର ପରିମାଣ ସମାନ CAE କୋଣର ପରିମାଣ। ଏହାକୁ ଉକ୍ତି 1 ନେବା। ପୁନଶ୍ଚ BEM କୋଣର ପରିମାଣ ସମାନ AEC କୋଣର ପରିମାଣ ସମାନ 90 ଡିଗ୍ରୀ। ଏହାକୁ ଉକ୍ତି 2 ନେବା। ବର୍ତ୍ତମାନ ଉକ୍ତି 1 ଓ 2ରୁ ଆମେ ପାଇବା ଯେ କୋଣ କୋଣ ସାଦୃଶ୍ୟ ସର୍ତ୍ତ ଅନୁସାରେ ତ୍ରିଭୁଜ BEM ସଦୃଶ ତ୍ରିଭୁଜ AEC। ତେଣୁ ସଠିକ୍ ଉତ୍ତରଟି ହେଲା AEC।